ଆଜି ରୁବୀ ମାଉସୀ କହିବେ, ମାୟା, ମୁଁ ତ କହୁଛି ତୁ ଆଦର୍ଶକୁ ଘରୁ ଆଉ ପ୍ରପର୍ଟିରୁ ବେଦଖଲ କରିଦେ, ଦେଖିବୁ ସିଏ ଆପେ ଆପେ ତୋ ଗୋଡ଼ ତଳକୁ ଆସିବ। ହଁ ଦର୍ଶକ ବନ୍ଧୁ, ମାୟା କହିବେ, ବାସ୍ ରୁବୀ ଦିଦି, ଚୁପ୍ ରହ ତୁ। ମୋ ଆଦର୍ଶ ବିଷୟରେ ତୁ ଏମିତି କହନି, ତୁ କିଛି ବି ଜାଣିନୁ ତା ବିଷୟରେ। ସେଠି ମମତା କହିବେ, ବନ୍ଦ କର ରୁବୀ ଦିଦି, ତମେ ତମ ପୁଅ ବୋହୂଙ୍କ ପାଖରୁ ଆସିଛ ବୋଲି ଆମ ଘରକୁ ତମେ ବର୍ବାଦ କରିଦିଅନି। ରୁବୀ ମାଉସୀ କହିବେ, ଦେଖୁଛୁ ତ ମାୟା, ତୋରି ସାମ୍ନାରେ ତୋ ଯା ମତେ କେମିତି ଇନସଲ୍ଟ କରୁଛି। ଏହାପରେ ରୁବୀ ମାଉସୀ ସେଠୁ ଚାଲି ଆସିଥିବେ। ଆଉ ସେପଟେ ପଲ୍ଲବୀ କହିବେ, ଅଙ୍କଲ, ମତେ ଆଜି ଆଦର୍ଶଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି, ସୋ ପ୍ଲିଜ ଆପଣ ଟିକେ ତାଙ୍କୁ ମଝିରେ ମଝିରେ କଲ୍ କରୁଥିବେ। ଏମିତିରେ ମୁଁ ତ ତାଙ୍କ ସାଙ୍ଗରେ ଟଚରେ ରହିବି। ତାଙ୍କ ହୃଦୟକୁ ଆଜି ବହୁତ ବଡ ଆଘାତ ଲାଗିଛି। କନଷ୍ଟେବଲ ଚିତ୍ତ କହିବ, ମ୍ୟାଡାମ, ଯଦି ଆଦର୍ଶ ବାବୁଙ୍କ ପାଇଁ ଏତେ ଚିନ୍ତା, ଆଜି ଯାଆନ୍ତୁନି। ଏହାପରେ ପଲ୍ଲବୀ ସେଠୁ ଅଟୋରେ ବସି ଚାଲି ଯାଇଥିବେ। ଆଉ ଠିକ ସେତିକି ବେଳେ ଆଦର୍ଶ ଆସି ପହଞ୍ଚିଥିବେ। ପୁଣି କହିବେ, ତମ ମ୍ୟାଡାମ କୁଆଡେ ଗଲେ? କନଷ୍ଟେବଲ ଚିତ୍ତ କହିବେ, ହେଇ ତ ମ୍ୟାଡାମ ଗଲେ ଆଉ ସାଙ୍ଗେ ସାଙ୍ଗେ ଆପଣ ବି ଆସିଲେ। ଆଉ ସେପଟେ ରୁବୀ ମାଉସୀ କହିବେ, ନୀଲମ, ତୁ ଜାଣିଛୁ ଏ ଘରେ ସେ ମମତା କଣ ସବୁ କରୁଛି? ମୁଁ ମାୟାକୁ ଆଦର୍ଶ ବିରୁଦ୍ଧରେ କହିଲା ବେଳେ ମାୟା ସାମ୍ନାରେ ସେ ମମତା ମତେ ନାଲି ଆଖି ଦେଖେଇ ମୋର ଇନସଲ୍ଟ କରୁଛି। ଆଉ ମୋ ଦୁର୍ଭାଗ୍ୟ ଏତେ ଖରାପ ଯେ ମାୟା ମମତାକୁ କିଛି ବି କହିଲାନି।